ନିଶ୍ଚିତ ଭାବରେ ସରକାରର ଉତ୍ତରଦାୟିତ୍ୱ ଦରକାର। ତାଠୁ ବେଶୀ ଅଧିକା ଦାୟିତ୍ୱ ହେଉଛି ଏରିଆର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। କ'ଣ କରୁଛନ୍ତି ମ୍ୟାଡ଼ାମ୍? ଏସି ରୁମରେ ବସି ବାଇଟ୍ ଦେଲେ, ଟ୍ୱିଟ୍ କରିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ଜିଲ୍ଲା ଅନୁକୋଣରେ ହିଁ ଆଜି ମହିଳା, ଶିଶୁ, ଛାତ୍ର ସମସ୍ତେ ନିଖୋଜ। ଓଡ଼ିଶାକୁ ଶନିଦଶା ଆଜ୍ଞା ନୁହଁ, ଏ ଯେଉଁ ସରକାରକୁ ଶନିଦଶା ପଡ଼ିଯାଇଛି।
ବିତି ଯାଇଛି, କିନ୍ତୁ ନା ପୋଲିସକୁ କୌଣସି ମିଳିଲା ତଥ୍ୟ, ନା କ୍ରାଇମବ୍ରାଞ୍ଚକୁ, ନା CBI। କ'ଣ କହିବେ ଏ ବିଷୟରେ? ସରକାର କ'ଣ ସତରେ ଶୋଇଛନ୍ତି, ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ, ନା ଓଡ଼ିଶାକୁ ଶନିଦଶା ପଡ଼ିଗଲା?
ଓଡ଼ିଶାକୁ ଶନିଦଶା ଆଜ୍ଞା ନୁହଁ, ଏ ଯେଉଁ ସରକାରକୁ ଶନିଦଶା ପଡ଼ିଯାଇଛି। କାରଣ ଦେଖନ୍ତୁ, ଇଏ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ, ନାରୀ ସୁରକ୍ଷା ପ୍ରସଙ୍ଗ ଗୋଟେ ଅବାଞ୍ଛିତ ପ୍ରଶ୍ନ ନୁହଁ। ଯେଉଁଭଳି ଭାବେ ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଛନ୍ତି, ଆଜି ଦେଖନ୍ତୁ, ଖାଲି ବଳଙ୍ଗା ନୁହଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଅନୁକୋଣରେ ହିଁ ଆଜି ମହିଳା, ଶିଶୁ, ଛାତ୍ର ସମସ୍ତେ ନିଖୋଜ। ଆମେ ଗୋଟେ ପ୍ରାଇମେରୀ ରିପୋର୍ଟ ଦେଖୁଥିଲୁ, ଓଡ଼ିଶା ନୁହଁ କେବଳ ବଳଙ୍ଗା ଥାନାରେ 52 ଜଣ ମିସିଂ ଅଛନ୍ତି, ମେଜର ଏବଂ ମାଇନର ହେଇକି। କ'ଣ ପାଇଁ ମିସିଂ ସେମାନେ ହେଉଛନ୍ତି? ଅର୍ବାନ୍ ଟ୍ରାଫିକିଂ ନା ତାଙ୍କୁ କିଛି ସେକ୍ସୁଆଲ୍ ହାରାସମେଣ୍ଟ କରାହେଉଛି ନା ମାନବ ଚୋରାଚାଲାଣ ହେଉଛି? କ'ଣ ଏ ଘଟଣା?
ଏ ଘଟଣାରେ କାହିଁ ସରକାର ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କେଉଁ ଘଟଣାରେ ଆଜ୍ଞା ସରକାର ନେଉଛନ୍ତି?
ଅପହରଣ କଥା କୁହନ୍ତୁ କି ଆମର ଏଇ ଯୋଉ ଝିଅଟି ଯୋଉ
କେଉଁ ଘଟଣାରେ ଆଜ୍ଞା ନେଉଛନ୍ତି କୁହନ୍ତୁ? କେଉଁ ଘଟଣାରେ ସରକାର ନେଉଛନ୍ତି? ସରକାରଙ୍କର ଦାୟିତ୍ୱହୀନତା, ଉଦାସୀନତା ତ ହେଉଛି ଏସବୁ ନମୁନା ନା। କେଉଁ ଘଟଣାରେ ନେଇଛନ୍ତି? ନା ସୌମ୍ୟଶ୍ରୀ ଘଟଣାରେ ନେଇଛନ୍ତି, ନା ଗୋପାଳପୁର ଗଣବଳାତ୍କାର ପୀଡ଼ିତା ମାଧ୍ୟମରେ ନେଇଛନ୍ତି, ନା ପିପିଲି ପୁରୀ ଘଟଣା ଯେଉଁ ସବୁ ହେଇଛି, କେଉଁ ଘଟଣାରେ ସରକାର ଦାୟିତ୍ୱର ସହ ନେଉଛନ୍ତି? ନିଶ୍ଚିତ ଭାବରେ ସରକାରର ଉତ୍ତରଦାୟିତ୍ୱ ଦରକାର। ତାଠୁ ବେଶୀ ଅଧିକା ଦାୟିତ୍ୱ ହେଉଛି ଏରିଆର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। କ'ଣ କରୁଛନ୍ତି ମ୍ୟାଡ଼ାମ୍? ଏସି ରୁମରେ ବସି ବାଇଟ୍ ଦେଲେ, ଟ୍ୱିଟ୍ କରିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ଆପଣ ସୁଭଦ୍ରା ଯୋଜନା କରିଥିଲେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ଆପଣ ଲକ୍ଷପତି ଦିଦି ଯୋଜନା କରୁଛନ୍ତି, ଏସବୁ ଯୋଜନା କାହା ପାଇଁ? ଏବେ ଶକ୍ତିଶ୍ରୀ ଯୋଜନା କଲେ କଲେଜ କ୍ୟାମ୍ପସରେ, ପୁଣି କହୁଛନ୍ତି ନା କ'ଣ ସନ୍ଧ୍ୟା 5ଟା ପରେ ମହିଳାମାନେ ବାହାରିବେନି ଘରୁ। ଏଇଟା ବଡ଼ ଦୁଃଖ ଏବଂ ଲଜ୍ଜାର କଥା। ଏ ସରକାର ମୁହଁରେ ଏଗୁଡ଼ା ସବୁ ଶୋଭା ପାଉନି।